ଛାତିକୁ ପଥର କରି ଦୁଃଖର ପାହାଡ଼ ଉପରେ ବସିଛନ୍ତି ଓଡ଼ିଆ ସିନେ ଜଗତର ଅମଳିନ ନାୟକ ଅମ୍ଲାନ ଦାସ। ଭଗବାନ ତାଙ୍କୁ ଆଉ କେତେ ଦୁଃଖ ଦେବେ? ପ୍ରଥମେ ମା ଚାଲିଗଲେ, ତଥାପି ବାପାଙ୍କ ମୁହଁକୁ ଚାହିଁ ମାଙ୍କ ମୃତ୍ୟୁ ଦୁଃଖକୁ ଛାତିରେ ଚାପି ହସିବାକୁ ଚେଷ୍ଟା କରୁଥିଲେ। ବିବାହ ପରେ ଅମ୍ଲାନ ଆରମ୍ଭ କରିଥିଲେ ନୂଆ ଜୀବନ। ଧୀରେ ଧୀରେ ଖୁସି ସାଉଁଟିବା ପାଇଁ ଅମ୍ଲାନ ଯେତେବେଳେ ଚିନ୍ତା କରୁଥିଲେ, ବରିଷ୍ଠ ଅଭିନେତା ତଥା ତାଙ୍କ ବାପା ମିହିର ଦାସ ଆଖି ବୁଜିଦେଲେ। କେବଳ ଅମ୍ଲାନ ନୁହେଁ, ମିହିର ଦାସଙ୍କ ପାଇଁ ପୁରା ଓଡ଼ିଶା କାନ୍ଦିଲା। ତାଙ୍କର ଦମଦାର ଡାଇଲଗ ଶୁଣି କରତାଳିରେ ଫାଟି ପଡ଼େ ସିନେମା ହଲ୍। ବାପା ମାଙ୍କ ମୃତ୍ୟୁ ପରେ ଅମ୍ଲାନ ଓ ସାନ ଭାଇ ଅକ୍ଳାନ୍ତ ସମ୍ପୂର୍ଣ୍ଣ ଏକା ହୋଇଗଲେ। ଅନେକ ଝଡ଼ଝଞ୍ଜା ଭିତରେ ଦୁହେଁ ପରସ୍ପରକୁ ସାଥ ଦେଉଥିଲେ, କିନ୍ତୁ ସାନ ଭାଇ ଅକ୍ଳାନ୍ତଙ୍କ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ ଅମ୍ଲାନ। ବାପା ପରେ ମା, ପୁଣି ଭାଇ, ଦୁଃଖ ପରେ ଖାଲି ଦୁଃଖ। ମୃତ୍ୟୁ ତ ଆସିବ, କିନ୍ତୁ ଏତେ ଶୀଘ୍ର ପରିବାର ଲୋକଙ୍କୁ ଛଡ଼ାଇ ନେବ କେହି କେବେ ଭାବିନଥିଲେ। ବୟସ ମାତ୍ର 26 ବର୍ଷ। ଜୀବନର ଲମ୍ବା ରାସ୍ତାରେ ଅନେକ ବାଟ ଚାଲିବାର ଥିଲା, କିନ୍ତୁ ଏତେ ଶୀଘ୍ର ଅକ୍ଳାନ୍ତ ଥକି ପଡ଼ିବେ କେହି କେବେ ଭାବିନଥିଲେ। ସାନ ଭାଇର ମୃତ୍ୟୁ ପରେ ଅମ୍ଲାନଙ୍କ ମନର ଅବସ୍ଥା କେମିତି ଥିବ ତାହା ହୁଏତ ବର୍ଣ୍ଣନା କରିବାକୁ ପଡ଼ିବନି, କାହିଁକିନା ଜଣକ ପରେ ଜଣେ ତାଙ୍କ ହାତ ଛାଡ଼ି ଚାଲି ଯାଉଛନ୍ତି। ଦୁଃଖ ତ ଆସେ, କିନ୍ତୁ ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଗୋଟିଏ ପରିବାରର ତିନି ତିନି ଜଣଙ୍କ ଅକାଳ ବିୟୋଗ ପରେ ବଡ଼ ପୁଅ ତଥା ଅଭିନେତା ଅମ୍ଲାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଯେମିତି ସବୁ ଦୁଃଖ କଷ୍ଟକୁ ସହିପାରିବେ। Bureau report, Odisha Reporter.